ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଅନ୍ୟ ଦେଶ ଓ ଆମ ଭାରତବର୍ଷର ମୁଦ୍ରାର ନାମ। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ, ଭାରତକୁ କେତେ ଦିନ ଇଂରେଜମାନେ ନିଜ ଦଖଲରେ ରଖିଥିଲେ? ଅପସନ୍ ଏ 50 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 89 ବର୍ଷ, ଅପସନ୍ ଡି 82 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 89 ବର୍ଷ। ଭାରତକୁ ଇଂରେଜମାନେ 1858 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଦୀର୍ଘ 89 ବର୍ଷ ନିଜ ଅଧୀନରେ ରଖିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ମୁଦ୍ରାର ନାମ କ'ଣ? ଏ ରୁପିଆ, ବି ଟଙ୍କା, ସି ପଇସା, ଡି ମୁଦ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ରୁପିଆ। ଭାରତୀୟ ମୁଦ୍ରାର ନାମ ଭାରତୀୟ ରୁପିଆ। ଇଂଲଣ୍ଡର ମୁଦ୍ରାକୁ କେଉଁ ନାମରେ ଜଣାଯାଏ? Option A pound, option B yen, option C rupees, option D dinar. ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ଇଂଲଣ୍ଡର ନାଗରିକମାନେ ମୁଦ୍ରାକୁ ପାଉଣ୍ଡ କୁହନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆମେରିକା ମୁଦ୍ରାର ନାମ କ'ଣ? A dollar, B dinar, C yen, D pound. America ମୁଦ୍ରାକୁ ଡଲର କିମ୍ବା ଆମେରିକୀୟ ଡଲର ନାମରେ ଜଣାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇରାନ ମୁଦ୍ରାର ନାମ କ'ଣ? ଏ ରୁପେୟା, ବି ୟେନ୍, ସି ମୁଦ୍ରା, ଡି ରିଆଲ। ଏହାର ସଠିକ୍ ଉତ୍ତରଟି ହେଉଛି ରିଆଲ। ପ୍ରତ୍ୟେକ ଦେଶ ମୁଦ୍ରାର ଅଲଗା ଅଲଗା ନାମ ଥାଏ। ଇରାନ ମୁଦ୍ରାର ନାମ ରହିଛି ରିଆଲ ବା ଇରାନୀ ରିଆଲ ନାମରେ ଜଣାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଇରାକ ଦେଶର ମୁଦ୍ରାର ନାମ କ'ଣ? ଏ ପଇସା, ବି ଦିନାର, ସି କଏନ୍, ଡି ଅଣା। ଏହାର ସଠିକ୍ ଉତ୍ତରଟି ହେଉଛି ଦିନାର। ଦିନାର ହେଉଛି ଇରାକ ଦେଶର ମୁଦ୍ରାର ନାମ। ଇରାକୀ ଦିନାର ନାମରେ ମଧ୍ୟ ଏହି ମୁଦ୍ରାକୁ କୁହାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଜାପାନ ଦେଶର ମୁଦ୍ରାର ନାମ କ'ଣ? ଏ ଡଲର, ବି ୟେନ୍, ସି ରୁପିସ୍, ଡି ପଇସା। ଏହାର ସଠିକ୍ ଉତ୍ତରଟି ହେଉଛି ଏୟାନ। ଜାପାନ ଦେଶର ମୁଦ୍ରା ନାମ ଏୟାନ। ଜାପାନ ଦେଶର ନାଗରିକମାନେ ଏହି ମୁଦ୍ରାକୁ ଜାପାନୀ ଏୟାନ ବୋଲି କୁହନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଆମର ଏହି ଚ୍ୟାନେଲ ମାଧ୍ୟମରେ ଏହିପରି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ। ଫେର ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।